ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରାଜାଙ୍କ ପାଖରେ ବସିବାର ଲାଭ।
ଆଜ୍ଞା, ରାଜାଙ୍କ ପାଖରେ ବସିଲେ ମାନ ସମ୍ମାନ ଯଶ ସବୁ ମିଳେ।
ଆରେ ଭାଇ, ଧନ ଅଧିକ ମିଳେ ପରା।
କହିଲେ କ'ଣ ଦି ଜଣ ଯାକ? ଇଏ କହିଲେ ମାନ ସମ୍ମାନ ଯଶ କୀର୍ତ୍ତି ସବୁ ମିଳିବ। ଆଉ ଜଣେ କହୁଛନ୍ତି ଧନ ଲୋଭୀ ଟିକେ ବୋଧେ ରାକେଶ ଭାଇ କହୁଛନ୍ତି ରାଜାଙ୍କ ପାଖରେ ବସିଲେ ବହୁତ ଧନ ମିଳିବ। ଆଜ୍ଞା ସତରେ ଆପଣ ଟିକେ ଭାବିଲେ, ରାଜାଙ୍କ ପାଖରେ ବସିଲେ ତା ବସିବାର ଲାଭ କ'ଣ ମିଳିବ? ଯଦି ଆଜ୍ଞା ସତରେ ଏ କଥାଟି ଶେଷ ପର୍ଯ୍ୟନ୍ତ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ କଥାଟା ଅଛି। ରାଜାଙ୍କ ପାଖରେ ତ ଆଜ୍ଞା ଲାଭ ଏତିକି ମିଳୁଛି, ଇଏ ରାଜାଙ୍କୁ ଯିଏ ତିଆରି କରିଛି, ଦେଖିବା ବଢ଼ିଆ ଜବରଦସ୍ତି କଥାଟି ଅଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଏ ଭଗବାନଙ୍କର ନାମକୁ ଟିକେ ଆମ ତୁଣ୍ଡରେ ନେବା। ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ୍ୟ ପଥରେ କଲେ ଗମନ, ଏହି ମାନବ ହେବ ମହାନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଗୋଟିଏ ଗାଁରେ ଟୋଟାଲ ଲୋକମାନଙ୍କୁ ଭଲ ମନ୍ଦରେ ସହଯୋଗ କରିବା ପାଇଁ ଜଣେ ସାହୁକାର ନିଜସ୍ୱ ଗୋଟିଏ ବ୍ୟାଙ୍କ କରିଛନ୍ତି। ଗାଁର ଲୋକମାନଙ୍କୁ ବୁଝେଇଛନ୍ତି, ଶୁଣ, ବ୍ୟାଙ୍କ ଏଇଥିପାଇଁ ରହିଛି, ସୁବିଧା ଅସୁବିଧାରେ ପଇସା ଆଣି ରଖିବ, ବ୍ୟାଙ୍କ ତୁମମାନଙ୍କୁ ଇଣ୍ଟରେଷ୍ଟ ଦେବ। ଘରେ ପଇସା ରଖିଲେ, ଟ୍ରଙ୍କ ଭିତରେ ପଇସା ରଖିଲେ ପଇସା କ'ଣ ବଢ଼ିବ? ବ୍ୟାଙ୍କରେ ରଖିଲେ ପଇସା ବଢ଼ିବ। ଗାଁରେ ଲୋକମାନେ ଯେଉଁମାନେ ଦୈନନ୍ଦିନ କିଏ ଯିଏ ଯେଉଁ କାମ କରନ୍ତି, କାମ କରିକି ଆସିଲେ, ଦର୍ଶକ ବନ୍ଧୁ ଗୋଟିଏ କଥା ଥାଏ, ଆମର ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟିଏ ଚଟି ବହିଟି ଥିଲା, ଧନବାନ ହେବାର ଗୁପ୍ତ ରହସ୍ୟ। ସେ ବହି କୁହନ୍ତୁ, ତାର ହିନ୍ଦୀ ବହିଟି ଥିଲା ଖର୍ଚ୍ଚ କରନା ଭି ଶିଖିଏ। ସେଇ ବହିଟି ମୁଁ ପଢ଼ି ମୋ ଜୀବନରେ ଗୋଟେ ବଦଲାव ଆସିଥିଲା। ଠିକ୍ ସେମିତି ସେ କହିଲେ, ଅର୍ଥ ଯଦି ଆସୁଛି ତାକୁ କେମିତି ଖର୍ଚ୍ଚ କରିବା ଆପଣ ଶିଖନ୍ତୁ। ଯଦି ଶିଖିଗଲେ ଜୀବନରେ, ତାହେଲେ ଆପଣ ଯେତିକି ପାଉଛନ୍ତି ତା ଭିତରେ ଆପଣ ଆନନ୍ଦରେ ଚଳିପାରିବେ। ଯଦି ଖର୍ଚ୍ଚ କରିବାର ତରିକା ଶିଖିନାହାନ୍ତି, ଆପଣ ଅଧିକ ପାଇଲେ ବି ଆପଣ ଚଳିପାରିବେନି। ଲୋକମାନେ ଦେଖିବେ ମାନେ ସଞ୍ଚୟ କରିବାର କ୍ଷମତା ନଥିବ। କାହିଁକି? କହିବେ କେଉଁଠୁ ଆସିବ? ଯିଏ 100 ଟଙ୍କା ପାଉଛି ଆଜ୍ଞା, ସେ କହ 100 ଟଙ୍କା ତ ପାଉଛି ଦିନକୁ, ଆଉ କେଉଁଠି ରଖିବି? ଯିଏ ଆଜ୍ଞା ଦିନକୁ 500 ଟଙ୍କା କରୁଥିବ, ସେ କହ 500 ଟଙ୍କା ତ ପାଉଛି, ଆଉ କେଉଁଠି ରଖିବି? ଯିଏ ଆଜ୍ଞା ଦିନକୁ 1000 ପାଉଥିବ, କହ 1000 ତ ପାଉଛି, କେଉଁଠି ରଖିବି? ଯିଏ ଦିନକୁ ଆଜ୍ଞା 10,000 ପାଉଥିବ, କହ 10,000 ତ ପାଉଛି, କେଉଁଠି ରଖିବି?
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ବି ପାଉନି।
ବାସ୍, ଯେତେ କହନ୍ତି ଆମେ ନା, ଯେଡ଼େ ବାଉଁଶ ସେଡ଼େ ପୋଲ, ମାନେ ତରିକା ଜାଣିନାହାନ୍ତି। ଯଦି ତରିକା ଜାଣିବା ତାହେଲେ ଅଳ୍ପ ଭିତରେ ବି ସଞ୍ଚୟ ଆବଶ୍ୟକତା ଅଛି। ଖର୍ଚ୍ଚ କରିବା ଯେତିକି ଆବଶ୍ୟକତା, ସଞ୍ଚୟ କରିବା ମଧ୍ୟ ସେତିକି ଆବଶ୍ୟକତା।
ବର୍ତ୍ତମାନ ତ କହୁଛନ୍ତି ଯେ ଆଜି ଆଇଛି ଖାଇ ପିଇକି ଉଡ଼େଇ ଦିଅ, କାଲି ଦେଖା ଅଛି।
ସେଇଠି ଅଡ଼ୁଆ, କାଲିକି ସିନା ଆମେ ଦେଖିନାହାନ୍ତି, କିନ୍ତୁ ପ୍ରତ୍ୟେକ ଜିନିଷ ଯେମିତି ଆମେ ଧର୍ମ ସଞ୍ଚୟ କରନ୍ତି, ଆସନ୍ତାକାଲି ଆବଶ୍ୟକତା ପଡ଼ିବ, ସେମିତି ଅର୍ଥ ସଞ୍ଚୟ ମଧ୍ୟ ଆସନ୍ତାକାଲି ଆବଶ୍ୟକତା ପଡ଼ିବ ଭଲ କର୍ମରେ, କିନ୍ତୁ କେବଳ ଖରାପ ଅର୍ଥ ପାଇଁ ରଖିବାନି। ମୁଁ ପଇସା ସଞ୍ଚୟ କରି କାହାକୁ ସୁଧିଆକୁ ଲଗେଇବି, ଏଇ କଥା ନୁହେଁ। ତେଣୁ ଇଏ ହେଉଛି କ'ଣ ନା ଆଜ୍ଞା, ସତ କଥା, ଯେଉଁମାନେ ବି ଅନ୍ୟ ଉପରେ ସବୁବେଳେ ଡିପେଣ୍ଡେବୁଲ୍ ହୁଅନ୍ତି, ସୁଧକୁ ନେବା ସୁଧକୁ ନେବା ସୁଧକୁ ନେବା, ସେ ଜୀବନରେ ଜମା ଉଠି ପାରନ୍ତିନି, କାରଣ ମାନସିକତା ତାଙ୍କୁ ତଳକୁ ଟାଣିଦିଏ। ତେଣୁ ଇଏ ଯେଉଁ ସାହୁକାର, ୟାଙ୍କର ମନ ଭିତରେ ଆସିଲା ଯେ ଲୋକମାନେ ଯେତିକି ତ ରୋଜଗାର କରୁଛନ୍ତି ସବୁ ଖାଲି ଖାଇ ଦେଉଛନ୍ତି, କାଲି ସକାଳେ କିଏ ଟିକେ କାହାର ଥଣ୍ଡା ବି ହେଲେ ଜ୍ୱର ବି ହେଲେ ଯଦି ଡାକ୍ତରଖାନାକୁ ଆଇଲେ ମୋ ପାଖକୁ ମାଗି, ସାହୁକାରେ 200 ଟଙ୍କା ଦେଲ, ଆରେ ଇଏ ଜମା ସଞ୍ଚୟ କରୁନାହାନ୍ତି।
କାଲି କିଏ ଝିଅ ବାହାଘର କରିବାକୁ ଚାହିଁଲେ ସେ ଆସି କହୁଛି ସାହୁକାରେ ପଇସା ଦିଅନ୍ତୁ। ଆରେ ତୁମେ ସଞ୍ଚୟ କର। ଲୋକ କିନ୍ତୁ ସଞ୍ଚୟ କରିବା ଜାଣିଲେନି, ହଜାର ଆଣିଲେ କେଉଁଠୁ ଅଣ୍ଟୁଛି, ଅଣ୍ଟୁନି ଆମକୁ, ତରିକା ଜାଣିନାହାନ୍ତି। ଏଇ କଥା ସାହୁକାରଙ୍କ ମନକୁ ଆସିଲା। ଗାଁ ଲୋକମାନଙ୍କୁ ଡାକିଲେ, ସମସ୍ତଙ୍କୁ ବସେଇକିରି ବୁଝେଇଲେ, କହିଲେ ଗୋଟିଏ ବ୍ୟାଙ୍କ ମୁଁ ତିଆରି କରିବି, ସେଇଠି ଆପଣମାନେ ଯିଏ ଯେତିକି ଟଙ୍କା ରୋଜଗାର କରିଛନ୍ତି, କିଏ 10 ଟଙ୍କା ରଖୁ, କିଏ 20 ଟଙ୍କା ରଖୁ, କିଏ 100 ଟଙ୍କା, ଦିନ କିଛି କିଛି ଡିପୋଜିଟ୍ କରିବ। ମୁଁ ତୁମକୁ ଯେତିକି ଡିପୋଜିଟ୍ ହେଇଥିବ, ମୁଁ ସେ ବ୍ୟାଙ୍କରେ ବସିବିନି, ବ୍ୟାଙ୍କରେ ମୁଁ ଲୋକ ରଖିବି, ତୁମକୁ ସୁଧ ସହିତ ତୁମ ମୂଳ ତୁମେ ଯେତେବେଳେ ଯାହା ଦରକାର ମୁଁ ତୁମକୁ ଦେବି। ସମସ୍ତେ ଯିଏ ଯାହା ରଖନ୍ତି। ଆଜ୍ଞା ଜଣେ ବ୍ରାହ୍ମଣ ଲୋକ ଥିଲେ, ଦୈନିକ ପୂଜା ପାଠ କରନ୍ତି, ଯାହା 2 ପଇସା ଆସେ, ଘରେ ଝିଅଟି ଅଛି। ଘରଣୀ କହିଲେ ହଇଓ ସମସ୍ତେ ନେଇ ସେଇଠି ପଇସା ରଖୁଛନ୍ତି, ଆମର ବି କିଛି ରଖନ୍ତିନି, କାଲି ସକାଳେ ଝିଅ ବଡ଼ ହେବ, ଝିଅକୁ ବାହାଘର କରିବା, ଏକା ସାଙ୍ଗରେ କ'ଣ କେଉଁଠି ଏତେ ଆଣିପାରିବା, ଝିଅ ଟିକେ ବଡ଼ ହେଲେ ଅଳଙ୍କାର କରିବା ନା ନାହିଁ, ତାର ଗହଣା ବନେଇବା ନା ନାହିଁ, ଆଉ ସବୁଦିନ କିଛି କିଛି ପଇସା ରଖୁନ। ହଉ ଠିକ୍ ଅଛି, ତୁ ଯାହା କହୁଛୁ ମୁଁ ତୋତେ ସବୁଦିନ ଆଣି ଅଳ୍ପ ଅଳ୍ପ ପଇସା ଦେବି, ତୁ ଟିକେ ଅଧିକ ଅଧିକ କରିଦେଲେ ଥରେ ଥରେ କି ନେଇକି ରଖିଦେବୁ, ଘରେ କାହିଁ ରଖିବା, ସେଇଠି ରଖିବା। ଆଉ ଚିନ୍ତା କରି ଆଜ୍ଞା ଦୈନିକ ଯେତିକି ପେଟରୁ ମାରି ମାରି ସେ କ'ଣ କଲେ, 5-5 ହଜାର ଟଙ୍କା ରଖି ରଖିକିରି 50,000 ଟଙ୍କା କଲେ। ଆଜ୍ଞା ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି, ମାନେ ଇଏ ଆଜିକାର କଥା ନୁହଁ, ନିହାତି 30 ବର୍ଷ ତଳେ ଲେଖା ହେଇଥିବ। ସେତେବେଳେ 50,000 ଟଙ୍କା ମାନେ ଏଇନା 5 ଲକ୍ଷରୁ ଅଧିକ, 50 ଲକ୍ଷ କହିଲେ ଚଳିବ। ସେଇଭଳିଆ ସିଏ ଯେତେବେଳେ ପଇସା ରଖି ଚାଲିଲେ, ପଇସା ରଖିକିରି ଆଉ ଯାଇନାହାନ୍ତି ପାଖକୁ, ଅନ୍ୟମାନେ ମଝିରେ ମଝିରେ ଯାଇ ଆଣନ୍ତି, ଇଏ କିନ୍ତୁ ପୁରା ରଖିଲେ ଆମର କିଛି ଦିନ ଥାଉ। ଆଉ ଝିଅ ପୁରା ବଡ଼ ହେଇଗଲା, ଆବଶ୍ୟକତା ପଡ଼ିଲା ଏବେ ଝିଅ ବାହାଘର ପାଇଁ ପଇସା ଉଠେଇବା। ଘରଣୀ କହିଲେ ଯାଉନ। ଅନ୍ୟମାନେ ଯିଏ ଡିପୋଜିଟ୍ କରନ୍ତି, ବଢ଼ିଆ କଥା ହେଲା କ'ଣ ନା, ଅନ୍ୟମାନେ ଯିଏ ଡିପୋଜିଟ୍ କରନ୍ତି ବୁଦ୍ଧିରେ କହନ୍ତି ଆଜ୍ଞା ଟିକେ ଲେଖିକିରି ଦିଅନ୍ତୁ ମୁଁ କେତେ ଟଙ୍କା ଦେଲି, ଆପଣଙ୍କ ହିସାବ ମୋ ହିସାବ, ସିଗ୍ନେଚର କରିକି ଯିବି। କିନ୍ତୁ ଇଏ ଆଜ୍ଞା ପୁରୋହିତ ବ୍ରାହ୍ମଣ ଭାରି ଧର୍ମ ବିଶ୍ୱାସ, ଧର୍ମ ପ୍ରତି ବିଶ୍ୱାସ ଥାଏ, ମୁଁ ଯେଦିଆ ମୋତେ କେହି ବୋଧେ ଠକିବେନି। କିନ୍ତୁ ଲୋକ କ'ଣ ଜାଣିଛନ୍ତି, ଲୋକ କାହାକୁ ବି ଠକିଦେବେ। କିନ୍ତୁ ସିଏ କିଛି ସାଇନ୍ କରନ୍ତିନି, ଦେଲି ବୋଲି କିଛି ପ୍ରମାଣ ରଖନ୍ତିନି, ଦେଇ ଦେଇକି ପଳେଇ ଆସନ୍ତି। ଆଉ କ'ଣ ବ୍ୟାଙ୍କରେ କେମିତି ରଖିବେ ଜଣା ବି ନାହିଁ, ଦେଇ ଦେଇକି ପଳେଇ ଆସନ୍ତି। ଗଣିଛନ୍ତି ମୋର 50,000 ହେଇଛି, ଗଲେ ମାଗିବା ପାଇଁ, ଆଉ ତ କିଛି ସୁଧ ମିଳିବ, ମୋର ଅଧିକ ପଇସା ହେବ। ଯେତେବେଳେ ମାଗିବାକୁ ଯିବେ ଟିକେ କାହିଁକି କେଜାଣି ସେ ସାହୁକାରଙ୍କ ମନ ଭିତରେ ଟିକେ ଖଟକା ଆସିଲା, ଟିକେ ଲୋଭ ଆସିଗଲା। କହିଲେ କି ପଇସା, କାହିଁ ତମର ତ କିଛି ପଇସା ଦେଇନଥିଲ? କହିଲେ କି କଥା, ମୁଁ ପେଟରୁ କାଟିକି ପଇସା ଦେଇଛି, ଏଗୁଡ଼ା ଗୋଟେ କଥା, ଆପଣ ମୋ ଝିଅ ବାହାଘର ପାଇଁ ମୁଁ ରଖିଛି। କହିଲେ କାହିଁ ଖାତା ଖତିଆନରେ ଲେଖା ହେଇଥିଲା ତ
ଆଉ ମୁଁ ଭାବିଲି ଭଲ ସାହୁକାର।
କାହିଁ? ଆରେ ଭଲଟା ବି କେତେବେଳେ ଭେଲ ହେଇଯିବ। ଆରେ ସମସ୍ତଙ୍କଠୁ ଦେଖୁଥିବେ, କିଛି ଦିନ ଦଉଥିବେ ଦଉଥିବେ, କେଉଁଦିନ ଚିଟି ଫଣ୍ଡ ହେଇଯିବ, ଗୋଲ ସବୁ ନେଇ ଛୁ। ଠିକ୍ ସେମିତି ଆଉ ହେଲା, ତାରି ଭିତରେ କିଛି ଅଲଗା ମନୋବୃତ୍ତି ରହିଛି, ସେଥିପାଇଁ ସେ କ'ଣ କଲେ, ଆଉ ଆଙ୍କୁ ଦେଲେନି।
ଆଜ୍ଞା।
ମନ ଦୁଃଖରେ ଘରକୁ ଫେରିଲେ। ଘରଣୀକି କହିଲେ କ'ଣ କରିବି, ମନା କଲେ। କହିଲେ ସିଏ ପଇସାର କିଛି ପ୍ରମାଣ ନାହିଁ। କହିଲେ କି କଥା ପ୍ରମାଣ ନାହିଁ, ଉପରେ ଯିଏ ସିଏ ଦେଖୁନି? କହିଲେ ଉପରେ ଦେଖିଲେ କ'ଣ ହେଲା, ସିଏ ତ ମନା କଲେ, କେଉଁଠି ମୁଁ ଲେଖା କାଗଜ ଆଣିନି କି ଦେଖେଇ ପାରିଲିନି ନା, କ'ଣ ଧର୍ମ କେଉଁଠି ଉଠିଗଲା? ତୁମେ ଯାଅ ନ୍ୟାୟ କରିବା ପାଇଁ ରାଜାଙ୍କ ପାଖକୁ ଯାଅ, ରାଜାଙ୍କୁ କହିବ ଆମର ପଇସା ରଖିଥିଲୁ ସିଏ ଦେଉନାହାନ୍ତି। ରାଜାଙ୍କ ପାଖକୁ ଗଲେ, ଯାଇ ପହଞ୍ଚିଲେ, ରାଜାଙ୍କୁ ସବୁ କଥା ଖୋଲିକିରି କହିଲେ ଦେଖନ୍ତୁ ଆଜ୍ଞା, ପେଟରୁ କାଟିକିରି ନ ଖାଇ ନ ପିଇକି ରଖିଥିଲି, ଝିଅ ବଡ଼ ହେଲା ବାହାଘର କରିବି, ସାହୁକାର ବର୍ତ୍ତମାନ କହୁଛି ନା ଲେଖାପଢ଼ା କେଉଁଠି ନାହିଁ, ତେଣୁ ତୁମେ ମୋତେ ପଇସା ଦେଇନ। ରାଜା ଟିକେ ଚିନ୍ତା କଲେ, କାହିଁକି ଯାହା ଭାଗବତରେ ଲେଖା ଅଛି କ'ଣ ନା, ଯାହାର ରାଜେ ପ୍ରଜା କୂଳେ ହିଂସା କରନ୍ତି ଦୁଷ୍ଟ ଖଳେ,
ହିଂସା କରନ୍ତି ଦୁଷ୍ଟ ଖଳେ, ହିଂସା କରନ୍ତି ଦୁଷ୍ଟ ଖଳେ,
ତା ଯେବେ ରାଜା ନ ଶୁଣଇ ତାର କହିଲେ ଯୋଉ ରାଜା ଯଦି ପ୍ରଜାଙ୍କ ଭିତରେ କିଛି ମନମାଳିନ୍ୟ ଅଛି, କିଛି ଦୁଷ୍ଟ ପ୍ରକୃତିର କେଉଁମାନେ ଅଛନ୍ତି, ଖଳ କିଏ ତାଙ୍କ ସାଙ୍ଗରେ କରୁଛି, ଯଦି ଏ କଥା ରାଜା ନ ବୁଝିବ ସେ ରାଜାର କୀର୍ତ୍ତି କେମିତି ବଢ଼ିବ? ଏଇ କଥା ଚିନ୍ତା କରି ରାଜା କହିଲେ ଯାହା ପଛେ ହଉ ମୋତେ ଟିକେ ନ୍ୟାୟ ଦେବାକୁ ପଡ଼ିବ। ମୋତେ ଲାଗୁଛି ଇଏ ପୁରୋହିତ, ଇଏ ବ୍ରାହ୍ମଣ, ବ୍ରାହ୍ମଣ ଜଣେ କ'ଣ କେବେ ମିଛ କହିବେ ଆସି ନା, ଇଏ ସତ କହୁଛନ୍ତି। ମହାଜନମାନେ କିଛି ତ ଗୋଟେ କହିଛନ୍ତି। ଆଉ କହିଲେ ଗୋଟେ କାମ କର, ଯଦି ସତରେ ସିଏ ନେଇଛନ୍ତି ତମେ ତ କିଛି ପ୍ରମାଣ ଦେଖେଇ ପାରୁନ, ଦେଲାବେଳେ ତମ ପାଖରେ କେହି ନଥିଲେ, ତାହେଲେ କେମିତି ଜଣାପଡ଼ିବ ସିଏ ତମଠାରୁ ନେଇଛନ୍ତି ବୋଲି? ଗୋଟେ କାମ କଲ, ତମ ଗାଁ ନାଁ ଠିକଣା ଦିଅ, ତମ ଘର। ରାଜା କେତେ ବୁଦ୍ଧିମାନ ଦେଖନ୍ତୁ, କହିଲେ ତୁମ ଘର କେଉଁଠି, ଆଗେ କେଉଁ ପଟେ ଆମେ ଗଲେ ତମ ଘର ଆଗେ ପଡ଼ିବ ନା ଏଇ ପଟରୁ ଗଲେ ଆମ ଘର ଆଗେ ପଡ଼ିବ, ତାପରେ ମହାଜନ ଘର ପଡ଼ିବ, ତାପରେ ଯାଇ ସେଇ ବ୍ୟାଙ୍କ ପଡ଼ିବ। ନା ଗୋଟିଏ କାମ କର, କ'ଣ ନା କାଲି ଆମେ ଆମର ସବାରିରେ ମୁଁ ଯିବି, ମୋର ସବୁ କର୍ମୀମାନେ ଯିବେ, ସବାରି କାନ୍ଧେଇଥିବେ, ସମସ୍ତେ ଯାଉଥିବେ। ଗୋଟେ କାମ କରିବେ, ଆପଣ ତ ପୁରୋହିତ ବ୍ରାହ୍ମଣ ଦ୍ୱିଜ ଶ୍ରେଷ୍ଠ, ଆପଣ ଅପେକ୍ଷା କରିଥିବେ, ରୋଡ଼ରେ ଠିଆ ହେଇଥିବେ, ଗାଁରେ କୁହାଯିବ କାଲି ରାଜା ଆସିବେ, ତମ ଗାଁ ଯାଅ ଦୂତକୁ ପଠେଇଦେବା, ସେ ଯାଇ କହିକି ଆସିବେ। ମୁଁ ଯେତେବେଳେ ମୋ ସବାରି ଯିବ ତମେ ବାଟରେ ଥିବ, ମୋ ସବାରିରେ ମୋ ପାଖରେ ଆସି ବସିବ, ତାପରେ କ'ଣ ହେବ ମୁଁ ବୁଝିବି। କହିଲେ ଆଜ୍ଞା ବସିଲେ କ'ଣ ହେବ? ନା ଆରେ କାଲି ବସି ତ ସାର। ହଉ ଆଜ୍ଞା କହିକିରି ଘରକୁ ପଳେଇଲେ। ଘରଣୀ ପଚାରିଲେ, ହୟ କିଛି ହେଲା ନା? ତୁମରି କଥାରେ ତ ରାଜାଙ୍କ ଯାକେ ଗଲି। ଆଉ ରାଜା କହିଲେ ନା ଆମ୍ଭର ଶୋଭା ଯାତ୍ରା ଯିବ, ପଥରେ ତୁମେ ରହିଥିବ,
ପଥରେ ତୁମେ ରହିଥିବ, ପଥରେ ତୁମେ ରହିଥିବ।
ସବାରି ଉପରକୁ ଆସି ପାଖରେ ମୋର ଯିବ ବସି।
ପାଖରେ ମୋର ଯିବ ବସି, ପାଖରେ ମୋର ଯିବ ବସି।
ରାଜା ତ ମୋତେ ଏଇ କଥା କହିଲେ, କହିଲେ ସବାରି ଯିବ, ସବାରି ପାଖରେ ବସିବ, ପାଖରେ ବସିଲେ କ'ଣ ହେବ, ମୋ ଟଙ୍କା ମିଳିବ। କହିଲେ ହଉ, ରାଜା ହେଲେ ବଡ଼ ଲୋକ, ଯାହା କହିଛନ୍ତି କରିବା ସେଇଆ। ସତକୁ ସତ ରାଜା ଦୂତ ପଠେଇଦେଲେ, ଆସି କହିଲେ କାଲି ଆପଣଙ୍କ ଗାଁକୁ ରାଜା ଟିକେ ପରିଭ୍ରମଣରେ ଆସିବେ। ଲୋକମାନେ ରାଜା ଆସିବେ ଟିକେ ମାନେ ଅଭ୍ୟର୍ଥନା ଜଣେଇବା। ଇଏ କ'ଣ କଲେ ନା ଯିଏ ବ୍ରାହ୍ମଣ ଗୋସେଇଁ ସିଏ ଯାଇ ବାଟ ପାଖରେ ଠିଆ ହେଲେ ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ଲୋକମାନେ ସବୁ ରାଜାଙ୍କୁ କିଏ ପୁଷ୍ପ ଦଉଛି, ଅଭ୍ୟର୍ଥନା ସବୁ ଧୂପ ଦୀପ ଜାଳିକିରି ପୁରା ରାଜାକୁ ସ୍ୱାଗତ ଜଣାଉଛନ୍ତି। ଆଉ ଏ ସମୟରେ ରାଜା ଦେଖିଦେଲେ ପୁରୋହିତ ଠିଆ ହେଇଛନ୍ତି, ଟିକେ ଠାରିଦେଲେ, କହିଲେ ଆସ ଆସ, କ'ଣ ହେଲା? ନା ବସ। ରାଜା ଟିକେ ବସିଗଲେ, ରାଜାଙ୍କ ପାଖରେ ପୁରୋହିତ ବସିଗଲେ। ଶୋଭାଯାତ୍ରାରେ ସମସ୍ତେ ଦେଖୁଛନ୍ତି, ଆରେ ଆମ ଗାଁରେ ଇଏ ଗୋସେଇଁ କ'ଣ ଯାଇକି ରାଜାଙ୍କ ପାଖରେ ବସିଛନ୍ତି, ତାଙ୍କ ବନ୍ଧୁ ନା କ'ଣ? ରାଜା ଆସିବେ କହି ମହାଜନ ଆଜ୍ଞା, ଗାଁରେ ଯେଉଁମାନେ ଟିକେ ଧନୀ ଥାଆନ୍ତି, ଯେଉଁମାନଙ୍କ ପାଖରେ ଟିକେ ଧନ ଥାଏ, ଗାଁକୁ ଯଦି କିଏ ନୂଆ ଲୋକ ଆଇଛନ୍ତି ସେ ତ ନିଶ୍ଚିତ ଯାଇ ଟିକେ ନିଶ ମଡ଼ିକି ଟିକେ ଠିଆ ହେବେ, କହିଲେ ଦେଖ, ହଁ ଟିକେ କହିବେ, ଦେଖନ୍ତୁ ମୋର ଟିକେ ଥାଟ ଅଛି, ଟିକେ ମାନ ଅଛି, ଟିକେ ଯାଇ କହିବେ।
ଟିକେ ଦେଖେଇ ହେବେ। ଆଉ
ଆଉ ଟିକେ ମହାଜନ ଭାବୁଛନ୍ତି ଆରେ ମୁଁ ବି ଟିକେ ଯିବି ନା ରାଜାଙ୍କୁ ଦେଖା କରିବି ନା, ମୁଁ କହିବି ମୁଁ ମହାଜନ, ହେଇ ଦେଖନ୍ତୁ ଗୋଟେ ବ୍ୟାଙ୍କ ଟିକେ ତିଆରି କରିଛି, କହିବି ଗୋଟେ କିଛି। ଆଉ ଯେତେବେଳେ ସିଏ ରାଜାଙ୍କ ପାଖକୁ ଆସିଛନ୍ତି, ଶୋଭାଯାତ୍ରା ଆସୁଛି, ଅଭ୍ୟର୍ଥନା ଦେଖିବି ଆଜ୍ଞା, ଅଭ୍ୟର୍ଥନା କ'ଣ ଦେବେ, ଟିକେ ଅନେଇଲେ, କହିଲେ ହେଇ ସିଏ ରାଜାଙ୍କ ପାଖରେ କିଏ ବଇଛି, ଇଏ କ'ଣ? ଆରେ ହେ ସେଇ ପୁରୋହିତ ଏଇଠି ବସିଛି ନା, ଇଏ କ'ଣ ରାଜାଙ୍କର ଆଉ ବନ୍ଧୁ କି? ଗଲା ଗଲା, ଇଏ ଯଦି ମୋ ନାଁରେ କିଛି ଅଭିଯୋଗ କରିଦେବ, ରାଜା ଯେତେବେଳେ ସିଏ କହିଦେଲେ ଆଜ୍ଞା ଏଇ ସେଇ ମହାଜନ। ଆଜ୍ଞା ଦୁଇ ଜଣ ଯେତେବେଳେ କଥାବାର୍ତ୍ତା ହେଉଥିବେ ଦେଖିଥିବେ ଆପଣମାନେ ଆଜ୍ଞା, ଏଇଟା ମାନେ ଦିହକୁ ନେବେନି, ମୁଁ ଯେଉଁ କଥା ଟିକେ କହୁଛି, ବଡ଼ ବଡ଼ ସେଲିବ୍ରିଟିଙ୍କ ପାଖରେ ଆମେ ଫଟୋ ଉଠେଇକିରି ପଠେଇ ଦେଇଥାଉ, କ'ଣ ନା ମୁଁ ଆଙ୍କ ପାଖରେ ଠିଆ ହେଇଛି, କେମିତି ଗୋଟେ ନିଜର ଗୋଟେ ଆମେ ପ୍ରତିଭା ଦେଖାନ୍ତି। ଆଉ ଠିକ୍ ସେମିତି ଇଏ କ'ଣ କରିଛନ୍ତି ଆଜ୍ଞା, ଇଏ ଯିଏ ଠିଆ ନାହାନ୍ତି, ଏଇ ଚୁପ୍ତେ ଚୁପ୍ତେ କଥାବାର୍ତ୍ତା ହେଉଛନ୍ତି। ଇଏ ଦେଖିକିରି କହିଲେ, ଆରେ ଏ ରାଜା ସମ୍ମାନ ଦେଉଛନ୍ତି, ପାଖରେ ଯେ ବସାଇଛନ୍ତି,
ପାଖରେ ଦେବ ସାଇଛନ୍ତି, ପାଖରେ ଯେ ବସାଇଛନ୍ତି।
ମୋର ଅଭିଯୋଗ କରିଲେ ଇଜତ ମୋର ଯିବ ଭଲେ,
ଇଜତ ମୋର ଯିବ ଭଲେ, ଇଜତ ମୋର ଯିବ ଭଲେ।
କହିଲେ ରାଜା ଯଦି ଏତେ ସମ୍ମାନ ଦେଉଛନ୍ତି, ଇଏ ଯୋଗୁଁ ମୋ ପାଇଁ ଟିକେ କମ୍ପ୍ଲେନ୍ କରିଦେଲା ବା ଟିକେ ଅଭିଯୋଗ କରିଦେଲା, ଇଏ ମୋ ଠାରୁ ପଇସା ନେଇ ଫାଙ୍କି ଦେଇଛନ୍ତି, ଯେଉଁ ଇଜ୍ଜତ ଟିକକ ମୁଁ କମେଇଛି ସିଏ ତ ପୁରା ପଳେଇବ। କ'ଣ କରିବା ଆଉ, କ'ଣ ରାଜାଙ୍କୁ ଯିବି ମୁଁ? ରାଜାଙ୍କୁ ଯଦି ଯାଉଛି ସେଇଠି ଅଭ୍ୟର୍ଥନା ଜଣେଇବା ପାଇଁ, ସେ ସେଇଠି କହିଦେବ, ଦେଖନ୍ତୁ ରାଜା ମହାରାଜ, ଏଇ ପରା ମୋ ପଇସା ଫାଙ୍କି ଦେଇଛି, ଗଲା ଇଜ୍ଜତ ଯିବ। ନା ଯିବିନି, ସୁଯୋଗ ମିଳିଥିଲା, ଯାଇପାରିବିନି ରାଜାଙ୍କୁ ଦେଖା କରିବା, ନହେଲା ନାହିଁ। ଆଉ ରହିଗଲେ। ରାଜା ଯେତେବେଳେ ଟପିଗଲେ, ସେ ମାନେ ମହାଜନଙ୍କ ଘର ଟପିଗଲେ, ବ୍ୟାଙ୍କ ଟପିଗଲେ, କହିଲେ ସରିଲା, କହିଲେ ହଁ ଓହ୍ଲେଇ ଯା। ଓହ୍ଲେଇଗଲେ, କହିଲେ କ'ଣ ହେଲା? କହିଲେ ଯାଉନୁ ଓହ୍ଲେଇକିରି ଘରକୁ ଯା, କାଲିକି ଆସିବୁ କଥାବାର୍ତ୍ତା। ସେ ଘରକୁ ଫେରିକି ଆଇଲେ। ଘରଣୀ କହିଲା କ'ଣ? କହିଲେ ମୁଁ କିଛି ଜାଣିନି। ରାଜା କହିଲେ ଆବ ମୁଁ ବସିଲି। କହିଲେ ଯା ପଳା। ପଳେଇ ଆଇଲି, ପଇସା ପତ୍ର କିଛି ମିଳିଲାନି? କହିଲେ ନା। ରାଜା କିଛି ତ ମୁଁ ଦେଲିନି? ନା କିଛି ହେଲାନି। କହିଲେ ହଉ ନହେଲା ନାହିଁ ଆଉ। କିନ୍ତୁ ମହାଜନ କହିଲେ ସାଙ୍ଗେ ସାଙ୍ଗେ ଦୂତକୁ ପଠେଇଲେ। ଇଏ ଓହ୍ଲେଇକି ଯାଇ ଘରେ ବସିକିରି ଘରଣୀ ନାଙ୍କର କଥାବାର୍ତ୍ତା ହେଉଛନ୍ତି। ଜଣେ ଦୂତ ଯାଇକିରି ପହଞ୍ଚିଲା, କହିଲା ଆଜ୍ଞା ଟିକେ ଶୁଣିବେ, ଆପଣଙ୍କୁ ଆଜ୍ଞା ଆମର ମହାଜନ ଟିକେ ଡାକୁଛନ୍ତି, ଟିକେ ଯିବେ। ଏଇ ମହାଜନ ଡକେଇ ପଠିଲା, ମୁଁ ଯାଉଛି। ଯାଇକିରି ପହଞ୍ଚିଗଲେ। କହିଲେ କ'ଣ ହେଲା? କହିଲେ ନାଇଁ ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ଭଲ ଲୋକ, ଭାରି ଭଲ ଲୋକ, ଝିଅ ବାହାଘର ପାଇଁ ଆଜ୍ଞା ପଇସା ରଖିଥିଲେ, ମୁଁ ନା କ'ଣ କରିବି, ଭୋଲା ମନ ମୋର, ମୁଁ ନା ଗୋଟିଏ ଅଲଗା ଖାତାରେ ଆପଣଙ୍କର ଲେଖିଥିଲି,
ଟିକେ ବାହାନା କଲେ ଆଉ
ସେଇ ଖାତାଟା ମୋତେ ହିଁ ମିଳୁନଥିଲା, ଆଉ ମୁଁ ସେଥିପାଇଁ ମନ, ଏତେ ଲୋକ ରଖୁଛନ୍ତି ଗାଁରେ, କେତେ ମୁଁ ମନ ରଖିବି। ଆଉ ଯେତେବେଳେ ସବୁ ଖେଳେଇ ଖେଳେଇ ଦେଖିଲା ପରେ ଆଜି ସକାଳୁ ପରା ଗୋଟିଏ ଖାତାଟା ପାଇଲି ଯେ ସେଇଥିରେ ଟୋଟାଲ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଦେଇଛନ୍ତି ସବୁ ଲେଖା ଥିଲା। ନିଅନ୍ତୁ ଆପଣଙ୍କ ପଇସା ନିଅନ୍ତୁ, ଆଉ 10,000 ଏକ୍ସଟ୍ରା ଦେଉଛି, ଅନେଇଲେ ଆପଣ ଝିଅ ବାହାଘର କରିବେ ନା, ମୁଁ ଆପଣ ଝିଅ ପାଇଁ ଶାଢ଼ୀ ଗହଣା କିଛି କିଣିଛି, ଏଇଟା ମୋ ତରଫରୁ, ଆପଣଙ୍କ ଝିଅ କିଏ ମୋ ଝିଅ କିଏ, ଏଇଟା ମୋ ତରଫରୁ, ଏଇଟା ନିଅନ୍ତୁ ଆଜ୍ଞା, ଝିଅ ବାହାଘର ଲଗେଇବେ, ଆଉ କିଛି ଦକ୍ଷିଣା ମୁଁ ବି ଦେଉଛି ଆଜ୍ଞା, ଆପଣଙ୍କର ଆମର ଗୋଟେ ଭଲ ସୁସମ୍ପର୍କ ରହିବ। ଆଉ ଅନେଇଛନ୍ତି ବ୍ରାହ୍ମଣ ଗୋସାଇଁ, ଏତେ ଦିନ ଦୌଡ଼ି ଦୌଡ଼ି ମୋତେ ଚିହ୍ନି ନଥିଲେ, ମୋ ପଇସା ଜାଣିନଥିଲେ, ଆଜି ଯେମିତି ମୁଁ ରାଜାଙ୍କ ପାଖରେ ଖାଲି ଅଳ୍ପ ସମୟ ପାଇଁ ବସିଛି, ଓହ୍ଲେଇଛି, ଦି ପଦ କଥା ହେଇଛି, ୟା ଭିତରେ ପୁଣି ଏତେ ଲାଭ। ସେଇଠି ମୁଣ୍ଡ ଧରିଲା, କହିଲେ ଇଏ ରାଜା ପାଖରେ ଅଧଘଣ୍ଟା ବସିଗଲା ପରେ ଯଦି ଏତିକ ଲାଭ, ଯିଏ ସବୁ ରାଜାଙ୍କର ରାଜା ଆଜ୍ଞା ତା ପାଖରେ ବସିଲେ କେତେ ଲାଭ। ସେଇଠି କହୁଛନ୍ତି ଏ ଭଜ ହଁ ଭଜ, ଏ ଭଜ ହରିଙ୍କ ନାମକୁ ଜନ୍ମ ସଫଳ ହେବ।
ଏ ଭଜ ହରିଙ୍କ ନାମକୁ ଜନମ ସଫଳ ହେବ।
ସବୁ ରାଜାଙ୍କର ରାଜା,
ହଁ ସବୁ ରାଜାଙ୍କର ରାଜା,
ଭଜିଲେ ସବୁ ମିଳିବ। ଭଜ ହଁ ଭଜ ହଁ ଭଜ ହରିଙ୍କ ନାମକୁ ଜନ୍ମ ସଫଳ ହେବ।
ଭଜ ହରିଙ୍କ ନାମକୁ ଜନମ ସଫଳ ହେବ। ଭଜ ହରିଙ୍କ ନାମକୁ ଜନମ ସଫଳ ହେବ।
କହିଲେ ଆରେ ଭଜ ହରିଙ୍କ ନାମକୁ ଜନ୍ମ ସଫଳ ହେଇଯିବ। ଯିଏ ରାଜାଙ୍କର ରାଜା।
ତାଙ୍କୁ ଯଦି ଭଜିଲେ ଆଜ୍ଞା ସବୁ କିଛି ମିଳିବ। ମୁଁ ଖାଲିଟାରେ ଆସିଲେ, ଧରିକିରି ଆସିଲେ, ଘର ନେଇକି ଦେଇଦେଲେ। କହିଲେ, କ'ଣ ଏଇ ଟଙ୍କା ପଛରେ ପଡ଼ିଛୁ, ଇଏ କି ଲୋଭ ପଛରେ ପଡ଼ିଛୁ? ମୁଁ ବ୍ରାହ୍ମଣ କୂଳେ ଜନ୍ମ ହେଇଛି। ଆରେ ମୁଁ ଭଗବାନଙ୍କୁ ଡାକିଲେ, ତାଙ୍କ ପାଖରେ ଯଦି ମୁଁ ଉପାସନା କରିବି, ସେଇଠି ସବୁ ମିଳିବ। ଯିଏ ରାଜାଙ୍କ ପାଖରେ ଏତିକି ସମୟ ବସିଗଲି, ମୋର ସବୁ ସୁଧ ମୂଳଠାରୁ ଏକ୍ସଟ୍ରା ବି ମିଳିଗଲା। ଆଉ ସବୁ ରାଜାଧିରାଜ, ତାଙ୍କ ପାଖରେ ବସିଗଲେ ସବୁ ମିଳିବନି? ଇଏ ସାମାନ୍ୟ ଜିନିଷ ପାଇଁ ମୁଁ ଏତିକି ଦିନ ହେଲା କାନ୍ଦିକିରି ଶୋଇପାରୁନଥିଲି, ଖାଇପାରୁନଥିଲି, ମିଳିଗଲା। ଗଲେ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜାଙ୍କୁ କୋଟି କୋଟି ଦଣ୍ଡବତ, ଆଜ୍ଞା ଆପଣଙ୍କ ପାଖରେ ଏତିକି ସମୟ ବସିଗଲି, ଆଜ୍ଞା ମୋର ସବୁ ପଇସା ମିଳିଗଲା, ମୋ ସୁଧ ବି ମିଳିଗଲା, ଏକ୍ସଟ୍ରା 10,000 ମିଳିଗଲା, ସୁନା ଗହଣା ମିଳିଛି ଆଜ୍ଞା, ଶାଢ଼ୀ ବି ମିଳିଛି, ସବୁ ମିଳିଛି। କିନ୍ତୁ ମୁଁ ଆଉ ଆପଣଙ୍କ ପାଖରେ କମ୍ପ୍ଲେନ୍ କରିବାକୁ ଆସିବିନି। ଆପଣଙ୍କ ଠାରୁ ସମସ୍ତଙ୍କର ଯିଏ ରାଜା, ମୁଁ ଏବେ ତାଙ୍କ ପାଖରେ ବସିବି, କହିକିରି ଫେରି ଆସିଲେ। ଦର୍ଶକ ବନ୍ଧୁ, ଝିଅ ତ ସିଏ ବାହାଘର କଲେ, ସିଏ ଖୁସିରେ ରହିଲେ। ପୂଜ୍ୟ ଗୁରୁଦେବ ଆମ ପାଇଁ ରଖିଲେ, କହିଲେ ରାଜାଙ୍କ ପାଖରେ ବସିଲେ ଯଦି ଏତେ ଲାଭ, ଆଉ ଆପଣ ଯଦି ସେ ସବୁଠାରୁ ବଡ଼ ରାଜାଙ୍କ ପାଖରେ କିଛି ସମୟ 24 ଘଣ୍ଟା ଭିତରୁ 24 ମିନିଟ୍ 24 ସେକେଣ୍ଡ କାଟିକିରି ବସନ୍ତୁ ନା, ସେଇ ରାଜାଙ୍କ ପାଖରେ ସବୁ କିଛି ମିଳିବ। ଆଜ୍ଞା ବସୁଥାନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ କାମନା ଏତିକି ରଖିବୁ ଯେ ଆପଣମାନେ ଟିକେ ବି ସମୟ କାଢ଼ି ରାଜାଧିରାଜ ଯିଏ ଭଗବାନ ଜଗନ୍ନାଥଙ୍କ ପାଖରେ ଟିକେ ମନକୁ ନିବେଶ କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।